ଏହି କ୍ଲାସରେ ଆମେମାନେ ଅଷ୍ଟମ ଅଧ୍ୟାୟ ପରିବହନ ଯୋଗାଯୋଗ ବାଣିଜ୍ୟର ହେଉଛି MCQ ଗୁଡ଼ାକ କରିବା। ଦେଖନ୍ତୁ, 1 ନମ୍ବର କହିଛି, ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବାକୁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଇଛି କ ପାଇପଲାଇନ୍, ଏହା ତ ହେବ ନାହିଁ। ଯୋଗାଯୋଗ କିପରି? ଆମେ ହେଉଛି ଦୂରବୀକ୍ଷଣ ଯନ୍ତ୍ର, ସରି, ଦୂରବୀକ୍ଷଣ ଯନ୍ତ୍ର, ଦୂରଭାଷ ଯନ୍ତ୍ର ହେଇଯାଉ, ଯଥା ମୋବାଇଲ ଫୋନ ଏଗୁଡ଼ାକ ହେଇଯାଉ, ତାହା ଦ୍ୱାରା ହେଉଛି ଚିଠିପତ୍ର ସାହାଯ୍ୟରେ ଏଇଟା ଯୋଗାଯୋଗ କୁହାଯାଏ, ଏଇଟା ତ ହବନି। ବାଣିଜ୍ୟ, ବେପାର ତ ଏଇଟା କରାହବନି। ତାହେଲେ ଜିନିଷପତ୍ର ଗୋଟିଏ ସ୍ଥାନକୁ ନେବା ଆଣିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପରିବହନ କୁହାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ଚାଲ ଦେଖିବା। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ଦେଖ, ଦେଶର ହେଉଛି ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ କ'ଣ ବ୍ୟବହାର କରାହଉଛି ନା ଯେଉଁ ସମ୍ବଳ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ଆଧାରିକ ସଂରଚନା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର ଦେଖ, ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି? କେତେ ପ୍ରକାର ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି ନା 5 ପ୍ରକାର ବ୍ୟବସ୍ଥା କାର୍ଯ୍ୟକାରୀ ହେଉଅଛି। ବୁଝିହେଲା? ତାପରେ ଚାଲନ୍ତୁ କରିବା ହେଉଛି 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତର ବର୍ତ୍ତମାନର ଅଧିକାଂଶ ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ହୋଇଛି? ହରପ୍ପା, ମୋଗଲ, ମହେଞ୍ଜୋଦାର, ଅଶୋକଙ୍କ ସମୟର। କାହାଙ୍କ ସମୟରେ ଏଇଟା ରାଇଟ୍ ଆନ୍ସର ହେଇଯିବ? ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ କ'ଣ? ଆମର ଯେତେବେଳେ ମୋଗଲ ମାନେ ଥିଲେ ସେତେବେଳେ ହେଉଛି ଆମର କ'ଣ ତାଙ୍କର ସେଇମାନଙ୍କୁ ଅନୁସରଣ କରିକି ଆମର ସଡ଼କ ପଥ ଗୁଡ଼ିକ କରାଯାଇଅଛି। ବୁଝିହେଲା? ତାପରେ 5 ନମ୍ବର ଦେଖିବା, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ? ଅପସନ୍ ନମ୍ବର ହେଉଛି 59.32 ଲକ୍ଷ କିଲୋମିଟର, 1.7 ଲକ୍ଷ କିଲୋମିଟର, 33,705 କିଲୋମିଟର, 20,738 କିଲୋମିଟର। ତାହେଲେ ଏଠାରୁ ଆନ୍ସର କୋଉଟା ହେଇଯିବ? 59.32 ଲକ୍ଷ କିଲୋମିଟର, ଏଇଟା ହେଉଛି ରାଇଟ୍ ଆନ୍ସର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କ'ଣ ଅଟେ? ତାହେଲେ କେତେତମ ସ୍ଥାନ ହେଉଛି ସଡ଼କ ପଥରେ ଅଛନ୍ତି? ତାହେଲେ ଆମର ହେଉଛି ସଡ଼କ ପଥରେ ହେଇଯିବ ଏଇଟା କେତେ ହେଇଯିବ ନା ଦ୍ୱିତୀୟତମରେ ଅଛନ୍ତି। ବୁଝିହେଲା? ତାହେଲେ ତାପରେ ଚାଲନ୍ତୁ ହେଉଛି 7 ନମ୍ବର କ୍ୱେଶ୍ଚିନ୍ କରିବା। ଆମ ଦେଶର ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଦେଖନ୍ତୁ, ଜାତୀୟ ରାଜପଥ କେତେ ଅଛନ୍ତି ନା 1,42,000 କିଲୋମିଟର ଆମର କ'ଣ ଅଛି ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ ଯୋଉଟାକୁ କୁହାଯାଏ। ସମସ୍ତ ହେଉଛି ସବୁ ରାଜ୍ୟର କ'ଣ ରାଜଧାନୀ ଯୋଉ ଦେଇକି ଯାଇଥିବ, ତାହେଲେ ସେଥିମଧ୍ୟରୁ କେତେ କିଲୋମିଟର? 1,42,000 କିଲୋମିଟର ଆମର ଜାତୀୟ ରାଜପଥ ଅଛି। ବୁଝିହେଲା? ତାପରେ ଯିବା ହେଉଛି 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, କୋଲକାତାରୁ ବାହାରି ଆମ ରାଜ୍ୟ ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? ଦେଖନ୍ତୁ, ଏଇଟା ହୋଇଯିବ ଆମର କ'ଣ NH 16 ହେଇଯିବ। ଏଇ ତ ରାଇଟ୍ ଆନ୍ସର ନା କୋଲକାତାରୁ ବାହାରିଲା ଏବଂ ଆମ ରାଜଧାନୀ ଭୁବନେଶ୍ୱର ଦେଇକି କୋଉଠିକି ଯାଇଛି? ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି, ସେଟା କ'ଣ NH 16। ବୁଝିପାରିଲ? ତାପରେ ଚାଲନ୍ତୁ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ଏଇଟା ହେଇଯିବ ଆନ୍ସର କ'ଣ NH 44 ହେଇଯିବ, is the right answer. Next ଚାଲନ କରିବା ହେଉଛି 10 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ? ଦେଖ, ସବୁଠାରୁ ଅଧିକ କେଉଁ ରାଷ୍ଟ୍ରରେ ନା ଅଧିକ ରାଷ୍ଟ୍ର ହେଉଛି ଜନଗହଳି ଅଞ୍ଚଳ ଗୋଟେ ଅଛି ମହାରାଷ୍ଟ୍ର, ସେହି ରାଜ୍ୟରେ ହେଉଛି ସବୁଠାରୁ କ'ଣ ରାଜ୍ୟ ରାଜପଥର ମାନେ ନିଜ ରାଜ୍ୟ ଭିତରେ ଅଧିକ ସଡ଼କ କୋଉଠି ନିର୍ମାଣ ହେଇଛି? ମହାରାଷ୍ଟ୍ରରେ ନିର୍ମାଣ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 10 ନମ୍ବର ଦେଖିବା, 10 ସରି 11 ନମ୍ବର ଚାଲନ୍ତୁ କରିବା। 11 ନମ୍ବର ହେଉଛି ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଅଛି? ଦେଖନ୍ତୁ, ଏଇଟା ହେଲା ଜିଲ୍ଲା, ଜିଲ୍ଲା ଭିତରେ ହେଉଛି କିଏ ଆମର ସଡ଼କ ପଥର ହେଉଛି ରକ୍ଷଣାବେକ୍ଷଣ କରିବ, ତାର ରାଇଟ୍ ଆନ୍ସର ହେଇଯିବ କ'ଣ ଜିଲ୍ଲା ପରିଷଦ ହୋଇଯିବ, ବ୍ଲକ ନୁହେଁ, ତହସିଲ ନୁହେଁ, ଏଇଟା କ'ଣ ହେଇଯିବ? ଜିଲ୍ଲା ପରିଷଦ ହୋଇଯିବ। ନେକ୍ସଟ ହେଉଛି ଆମ ଦେଶର ପ୍ରାୟ କେତେ କିଲୋମିଟର ଦୀର୍ଘ ରାଜ୍ୟ ରାଜପଥ ଅଛି? ଆମ ଦେଶରେ ରାଜ୍ୟ ରାଜପଥ ଅଛି, ନ୍ୟାସନାଲ ହାଇୱେ ଆମର ହେଉଛି କେତେ କିଲୋମିଟର ଅଛି? ଏଇଟାର ସଠିକ ଆନ୍ସର କ'ଣ ହେଇଯିବ? 1.7 ଲକ୍ଷ କିଲୋମିଟର ହୋଇଯିବ। ନେକ୍ସଟ, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ଜିଲ୍ଲା ସଡ଼କ ପଥ ଅଛି? ଜିଲ୍ଲା ସଡ଼କ ପଥ ଆମର ହେଉଛି କେତେ କିଲୋମିଟର ଅଛି? ଏହାର ରାଇଟ୍ ଆନ୍ସର ହେଇଯିବ କେତେ ନା 60,000 ତିନି ସରି 6,03,292 କିଲୋମିଟର ହୋଇଯିବ। ନେକ୍ସଟ 14 ନମ୍ବର, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ କେତେ କିଲୋମିଟର? ଯୋଉଟାକୁ ମହାରାଷ୍ଟ୍ର, ଦିଲ୍ଲୀ, ଏଇ କୋଲକାତା ଏଇ ଯୋଉ ଯାଇଛି ଚେନ୍ନାଇ, ଏମିତି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ କୁହାଯାଏ, ତାର ହଉଛି କେତେ କିଲୋମିଟର ସେଇଟା? 14 ନମ୍ବର ଆମର ଅପସନ କଣ ଦେଇଛି? 20,738, 5,840, 33,705 ଏବଂ 15,834। ଏହାର ରାଇଟ୍ ଆନ୍ସର କଣ ହେଇଯିବ? ଆମର ହଉଛି ରାଇଟ୍ ଆନ୍ସର ହେଇଯିବ 5,840 is the right answer ହୋଇଯିବ। ନେକ୍ସଟ 15 ନମ୍ବର ଦେଖିବା। ଦେଖ, 15 ନମ୍ବର ଦେଖିବା ଆମର ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଅଛି? ଦେଖ, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଥିଲା ନା 1960, ଉଣେଇଶହ କେତେ? 1960 ମସିହାରୁ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଅପସନ ନମ୍ବର କ'ଣ କ is the right answer ହୋଇଯିବ। ନେକ୍ସଟ, ତାପରେ ଦେଇଛି ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ? ପୃଥିବୀର ହେଉଛି ସର୍ବୋଚ୍ଚ ସଡ଼କ ପଥ ଆମର କ'ଣ? ସବୁଠାରୁ ସର୍ବୋଚ୍ଚ ମାନେ ସବୁଠାରୁ ଅଧିକ ବାଟ ନୁହେଁ, ସର୍ବୋଚ୍ଚ ପୁରା ଉପରେ କୋଉଟା ଅଛି? ଉପରେ ହେଉଛି କୋଉଠି? ମନାଲିରୁ ଲେହ ଯୋଉଟା ଅଛି କୋଉଠି? ଲଦାଖ ହେଉଛି ୟୁନିୟନ ଟେରିଟୋରିରେ, ବୁଝିପାରିଲ? ତାପରେ କରିବା ହେଉଛି 17 ନମ୍ବର କ୍ୱେଶ୍ଚେନ୍, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଏଇଟା ଅପସନ୍ କ'ଣ ଦେଇଛି? 5840, 15,000, ସରି, 1583.54 ଏବଂ 7300, 1586। ତାହେଲେ ଏଇଟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟା କେତେ ଦେଇଛି? 1583 ପଏଣ୍ଟ ହେଉଛି 5 is the right answer ହୋଇଯିବ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ। ଏଇଟା ଟିକେ 17 ନମ୍ବରଟା ଟିକେ ଆପଣମାନେ ହେଉଛି ବହିରେ ଟିକେ ଦେଖିକି ଏଇଟା ଟିକେ କରେକ୍ଟ କରିବେ। କନଫ୍ୟୁଜ ଟିକେ ଭାବୁଛି ଏଇଟା ରାଇଟ୍ ଆନ୍ସର ନଚେତ ହେଉଛି କ'ଣ ହେଇପାରେ, ଟିକେ ଆପଣମାନେ କ'ଣ କରିବେ, ବହିରେ ଟିକେ ହେଉଛି ଚେକ୍ କରିଦେବେ, ବୁଝିପାରିଲ? ତାପରେ ହେଉଛି କରିବା ହେଉଛି 18 ନମ୍ବର କ୍ୱେଶ୍ଚନ। ଦେଖ, ବର୍ତ୍ତମାନ ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ କେତେ କିଲୋମିଟର ଏକ୍ସପ୍ରେସ ହାଇୱେ କାମ କରାଯାଇ ଅଛି? ଦେଖନ୍ତୁ, ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ହେଉଛି କେତେ କିଲୋମିଟର କାର୍ଯ୍ୟ କରାଯାଇଛି? 1400 କିଲୋମିଟର ଏକ୍ସପ୍ରେସ ହେଉଛି କିଲୋମିଟର ହେଉଛି କ'ଣ କାମ କରାଯାଇଅଛି। ତାପରେ ଦେଖିବା ଆନ୍ତର୍ଜାତିକ ରାଜମାର୍ଗ କାହା ସହାୟତାରେ ନିର୍ମିତ ହେଉଛି? ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ହେଉଛି ନ୍ୟାସନାଲ ହାଇୱେ କାହା ଦ୍ୱାରା ହେଉଛି ନିର୍ମାଣ କରାଯାଉଛି? ରିଜର୍ଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ଏବଂ ହେଉଛି ବରୋଦା ବ୍ୟାଙ୍କ। ଦେଖ, ଷ୍ଟେଟ୍ ବ୍ୟାଙ୍କ ତ ନୁହେଁ, ବରୋଦା ବ୍ୟାଙ୍କ ତ ନୁହେଁ, ରିଜର୍ଭ ବ୍ୟାଙ୍କ ଆମ ଇଣ୍ଡିଆର, ବିଶ୍ୱ ବ୍ୟାଙ୍କ ହେଉଛି ସାରା ହେଉଛି ସମଗ୍ର ବିଶ୍ୱକୁ ଯିଏ ହେଉଛି କ'ଣ ଦେଇଥାଏ, ଆମର ହେଉଛି ଋଣ ଦେଇଥାଏ। ତେଣୁ ହେଉଛି ରିଜର୍ଭ ବ୍ୟାଙ୍କ ଭାରତର କାହାର ହେଉଛି ପର୍ସନାଲ ହେଉଛି ଦେଶ ଇଣ୍ଟରନ୍ୟାସନାଲ ହେଉଛି ରାଜମାର୍ଗ କରିବନି। ତାହେଲେ ଆନ୍ସର କ'ଣ ହେଇଯିବ? ବିଶ୍ୱ ବ୍ୟାଙ୍କ ହୋଇଯିବ ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ 20 ନମ୍ବର ଚାଲ କରିବା। ଦେଖ, 20 ନମ୍ବର କହିଛି ଆନ୍ତର୍ଜାତିକ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇ ପାରିଛି? ଦେଖ, ଆନ୍ତର୍ଜାତିକ ରାଜମାର୍ଗ ଦ୍ୱାରା କାହା ସହିତ ସଂଯୋଗ କରାଯାଇ ପାରିଛି? ଶୁଣନ୍ତୁ, ଏଇଟା ଆନ୍ସର କ'ଣ ହେଇଯିବ? ଦେଖ କିପରି ଆମେ ଜାଣିବା। ଦେଖ, ଶ୍ରୀଲଙ୍କା ସହିତ ଏପଟେ ଜଳପଥ ଅଛି, ଏଇଟା ହବନି। ଆଫଗାନିସ୍ତାନ ଆମର ହେଉଛି ଆମ ବାଉଣ୍ଡ୍ରି ଟଚ୍ କରୁନି, ଏଇଟା ହବନି। ତାହେଲେ ଆମର ହେଉଛି ଚୀନ ଟଚ୍ କରୁଛି, କିନ୍ତୁ ଚୀନକୁ ଆମର ହେଉଛି ଦେଶ ସହିତ କ'ଣ ସଡ଼କ ନାହିଁ। ତାପରେ ଆମର କ'ଣ ରାଇଟ୍ ଆନ୍ସର ହେଇଯିବ? ତାହେଲେ Bhutan is the right answer ହୋଇଯିବ। ନେକ୍ସଟ ହେଉଛି ଆମ ଦେଶରେ କେବେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? 1853 ମସିହାରେ। 53 ମସିହାରେ ଆମର ହେଉଛି ରେଳ ମିନିଷ୍ଟର ଯିଏ ହୋଇଥିଲେ ଜନ୍ ମଥାଇ ହୋଇଥିଲେ। ସେଇଟା ସେତେବେଳେ ସେ ଆରମ୍ଭ କରିଥିଲେ 1853 ମସିହାରେ। ସେତେବେଳେ ହୋଇଥିଲା ମୁମ୍ବାଇର ହେଉଛି ପୁଣେ ଟୁ ଥାନେ। କୋଉଠି ହୋଇଥିଲା? ପୁଣେ ଟୁ ଆଉ କୋଉଠିକି ଯାଇଥିଲା? ଥାନେ ପର୍ଯ୍ୟନ୍ତ। ଆମର ହେଉଛି କେତେ କିଲୋମିଟର? 35 କିଲୋମିଟର, 35 କିଲୋମିଟର ଆମର ପ୍ରଥମେ ଯାତ୍ରା କରିଥିଲା ସେଇ ରେଳ ଚଳାଚଳଟି, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପୃଥିବୀରେ ଭାରତର ରେଳପଥର ସ୍ଥାନ ହେଉଛି କେତେ? ସବୁଠାରୁ ଆମର ହେଉଛି ପୃଥିବୀରେ ଯଦି ଦେଖିବାକୁ ଯିବ ସବୁଠାରୁ ହେଉଛି ଅଧିକ କର୍ମଚାରୀ କୋଉଠାରେ ଚାକିରି କରନ୍ତି ନା ଇଣ୍ଡିଆନ ରେଲୱେରେ ଚାକିରି କରିଥାନ୍ତି ବହୁତ ଲୋକ। ସେଥିପାଇଁ ପୃଥିବୀରେ ଭାରତର ରେଳପଥର ସ୍ଥାନ କେତେ ହେଇଯିବ? ଆନ୍ସର ହେଉଛି ସଠିକ ଆନ୍ସର ହେଉଛି ଏହାର ହେଉଛି ତୃତୀୟ। ଏହାର କ'ଣ ତୃତୀୟ। ପ୍ରଥମେ କିଏ? ପ୍ରଥମେ ବୋଧେ ଏଇଟା ଆପଣମାନେ ମୋତେ ହେଉଛି କୋଉଥିରେ ନା କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମେ ମୋତେ ଜଣେଇବେ ପ୍ରଥମେ କୋଉଟା, ସେକେଣ୍ଡ କୋଉଟା ଏବଂ ହେଉଛି ଥାର୍ଡରେ ତ ଆମେ ଜାଣିଲେ କ'ଣ ଆମର ହେଉଛି ଭାରତ। ତାପରେ 22 ନମ୍ବର ଦେଖିବା। 22 ନମ୍ବର କହିଛି ପୃଥିବୀର ଭାରତର, ଆଚ୍ଛା ଏଇଟା ଗଲା ହେଉଛି ତୃତୀୟ। ତାପରେ ରେଳପଥ ଦ୍ୱାରା ପ୍ରାୟ କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ଦେଖ, ରେଳପଥର ଧାତବ ପଥର ହେଉଛି କେତେ ପ୍ରତିଶତ ହେଉଛି ପରିବହନ ହୋଇଥାଏ? ଦେଖନ୍ତୁ, ଧାତବ ପଥର ପୁରା 90% ହେଉଛି ଆମର କ'ଣ ପରିବହନ ହୋଇଥାଏ। ତାପରେ ନେକ୍ସଟ, ପରିଚାଳନାଗତ ସୁବିଧା ପାଇଁ ଦେଶର ହେଉଛି ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଅଛି? ଦେଖନ୍ତୁ, ଆମର ହେଉଛି ମଣ୍ଡଳ କେତୋଟି ହେଉଛି ମଣ୍ଡଳରେ ବିଭକ୍ତ କରାଯାଇଅଛି? ଆମର ହେଉଛି 17ଟି ହେଉଛି ମଣ୍ଡଳରେ କ'ଣ ବିଭକ୍ତ କରାଯାଇଛି। ଯେମିତି ହେଉଛି ଆମର ହେଉଛି ପୂର୍ବ ତଟ ରେଳପଥ ଆମର କ'ଣ ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେ ପଥ, ସେମିତି ହେଉଛି ସେଣ୍ଟ୍ରାଲ କହିଲେ ହୋଇଯିବ କ'ଣ ଉତ୍ତରପ୍ରଦେଶ ବୋଧେ। ତାପରେ ଆମର କହିଛି ଇଷ୍ଟ କହିଲେ ଆମର କ'ଣ ହେଇଯିବ? ଇଷ୍ଟ କହିଲେ ହେଉଛି କୋଲକାତାର ହେଇଯିବ, ବୁଝିପାରିଲ? ତାହେଲେ ଏଇଭଳିଆ ଆମର କେତୋଟି ମଣ୍ଡଳ ଅଛି? 17ଟି ମଣ୍ଡଳ ଅଛି। ତାପରେ ନେକ୍ସଟ ଏବେ ହେଉଛି ପୁରା ହେଉଛି ବିଶାଖାପାଟଣା ହେଉଛି ନୂତନତମ ହେଉଛି ରେଳ ମଣ୍ଡଳ ହୋଇଛି। ତାପରେ 25 ନମ୍ବର ହେଉଛି ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହୋଇଅଛି? ଦେଖ, ମୁମ୍ବାଇରୁ ଦିଲ୍ଲୀ ଚେନ୍ନାଇରୁ ମୁମ୍ବାଇ, ଗୋରଖପୁର ଗୌହାଟୀ, ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଦେଖ, ଏଇଟା ସବୁଠାରୁ କ'ଣ ଦୀର୍ଘତମ ରେଳ ଚଳାଚଳ ପଥ। ଆଉ ଦିବ୍ରୁଗଡ଼ ମାନେ ହେଉଛି ଆସାମରୁ ହେଉଛି କୋଉ ପର୍ଯ୍ୟନ୍ତ? ହେଉଛି କନ୍ୟାକୁମାରୀ ପର୍ଯ୍ୟନ୍ତ, ବୁଝିପାରିଲ? ତାପରେ 26 ନମ୍ବର ଦେଖିବା, ଭାରତର ଦୀର୍ଘତମ ରେଳ ଷ୍ଟେସନ କୋଉଠି? ଏଇଟା ହେଉଛି ଗୋରଖପୁର ହେଇଥିବ, ଗୋରଖପୁର, ବୁଝିପାରିଲ? ଗୋରଖପୁର କୋଉଠି ଅଛି ନା ହେଉଛି ଉତ୍ତରପ୍ରଦେଶରେ ଅଛି। ତାର ହେଉଛି ପ୍ଲାଟଫର୍ମ ସବୁଠାରୁ ହେଉଛି କ'ଣ? ସବୁଠାରୁ ବଡ଼, 1.7 କିଲୋମିଟର ପାଖାପାଖି, ବୁଝିପାରିଲ? କେତେ କିଲୋମିଟର? 1.7 କିଲୋମିଟର। କୋଉଠି ଅଛି? ଗୋରଖପୁରରେ ଅଛି, ଉତ୍ତରପ୍ରଦେଶର ଗୋରଖପୁର। ତାପରେ 27 ନମ୍ବରରେ, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଏଇଟା ହୋଇଯିବ ଆମର ରାଇଟ୍ ଆନ୍ସର ହେଇଯିବ East Coast Railway। East Coast Railway ହେଉଛି ଏଇଟା କୋଉଠି ଅଛି? ଆମର ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱରରେ ଅଛି। ତାପରେ ନେକ୍ସଟ ପଢିବା 28 ନମ୍ବର, ଭାରତରେ ପ୍ରାୟ କେତେ କିଲୋମିଟର ଦୀର୍ଘ ଅନ୍ତଃସ୍ଥଳୀୟ ଜଳପଥ ଅଛି? ତାହେଲେ ଅପସନରେ କ'ଣ? 3700, 14,500, 6100, 7516 କିଲୋମିଟର। ତାହେଲେ ଏଥିମଧ୍ୟରେ ଆମର ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଦେଖନ୍ତୁ, ଆମର ରାଇଟ୍ ଆନ୍ସର କେତେ ହେଇଯିବ? 14,500 ହେଇଯିବ, ରାଇଟ୍ ଆନ୍ସର ହୋଇଯିବ। ନେକ୍ସଟ 29 ନମ୍ବର ଦେଇଛି, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା କାହା ମଧ୍ୟ ଦେଇ ରାମସେତୁ ଯୋଜନା କରାଯାଇଅଛି? ଦେଖନ୍ତୁ, ଆରବ ସାଗର ଆଉ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ରାମସେତୁ ହେଉଛି କୋଉଠି କହିଲ? ତାମିଲନାଡୁରୁ ହେଉଛି ଶ୍ରୀଲଙ୍କା ପର୍ଯ୍ୟନ୍ତ ହେଉଛି ଗୋଟିଏ ଯୋଜନା। ତାହେଲେ ଏଇଟା କାହା ମଧ୍ୟ ଦେଇ ରାମସେତୁ ଯୋଜନା କାର୍ଯ୍ୟକାରୀ କରାଯାଇଅଛି? ଦେଖନ୍ତୁ, ଏଇଟା କୋଉ ପ୍ରଣାଳୀରେ ହେଉଛି? ପକ୍ ପ୍ରଣାଳୀ ଦ୍ୱାରା ସାଗରକୁ, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ନା ହେଉଛି ପକ୍ ପ୍ରଣାଳୀ ଦ୍ୱାରା ରାମସେତୁ ଯୋଜନା କରାଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 30 ନମ୍ବର, ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ଦେଖନ୍ତୁ, ଆମର ପ୍ରଧାନ ବନ୍ଦର କେତେଟା ଅଛି? ଏହାର ସଠିକ ଉତ୍ତର ହେଇଯିବ ଆମର ହେଉଛି 12ଟି। କେତୋଟି? 12ଟି ପ୍ରଧାନ ହେଉଛି ବନ୍ଦର ଅଛି। ତେବେ ଅପସନ ନମ୍ବର ଗ ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ନେକ୍ସଟ ହେଉଛି 31 ନମ୍ବର ଦେଖିବା। 31 ନମ୍ବର କହିଛି, ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଦେଖ, ଦୈର୍ଘ୍ୟ କେତେ ହୋଇଯିବ ଦେଖି କହିଲ? ଦୈର୍ଘ୍ୟ ହୋଇଯିବ 6100 କିଲୋମିଟର ହୋଇଯିବ। ନେକ୍ସଟ ହେଉଛି ଆମର 32 ନମ୍ବର ଦେଖିବା ଚାଲ। ୟୁରୋପ ମହାଦେଶର ଦେଶ ଗୁଡ଼ିକ ସହ ଭାରତ କେଉଁ ପଥ ଦେଇ ବାଣିଜ୍ୟ କାରବାର କରିଥାଏ? ଦେଖନ୍ତୁ, ୟୁରୋପ ମହାଦେଶ ସହିତ ଆମର କେଉଁ ଦେଶ ସହିତ କେଉଁ ପଥ ସାହାଯ୍ୟରେ ବାଣିଜ୍ୟ କାରବାର ହୋଇଥାଏ? ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର ଆମର କ'ଣ? ଅପସନ ଗୁଡ଼ିକ ସୁଏଜ କେନାଲ, ସିଙ୍ଗାପୁର, ଉତ୍ତମ ଶାନ୍ତିଦ୍ୱୀପ ଏବଂ ମଲାକ୍କା ପ୍ରଣାଳୀରେ। ତାହେଲେ ଏଠୁ କେଉଁ ମଧ୍ୟ ଦେଇ ହେଉଛି ବାଣିଜ୍ୟ କାରବାର ହୋଇଥାଏ? ଏହାର ହେଉଛି ସୁଏଜ କେନାଲ ଦ୍ୱାରା ହେଉଛି ବାଣିଜ୍ୟ କାରବାର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେବେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମକ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା? Option 1954, second option 1964, second option 1974 ଏବଂ ଘରେ ଅପସନ କ'ଣ ଦେଇଛି? 1984। ତାହେଲେ ଏଥିମଧ୍ୟରୁ ଆମର ରାଇଟ୍ ଆନ୍ସର କୋଉଟା ହେଇଯିବ? 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ, ଦୂରସଞ୍ଚାର ନାମକ ଦୁଇଟି ବିଭାଗରେ ପରିଣତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିବର୍ଷ ଭାରତର କେତେ ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଇଥାଏ? ଦେଖନ୍ତୁ, 40,000, 41,000, 43,000, 42,000। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? 42,000 ପତ୍ରପତ୍ରିକା, ସମ୍ବାଦପତ୍ର ହେଉଛି ନ୍ୟୁଜ୍ ପେପର ଗୁଡାକ କ'ଣ ହୁଏ? ମାଗାଜିନ୍ ବା ନ୍ୟୁଜ୍ ପେପର ହେଉଛି ପ୍ରକାଶିତ ହୋଇଥାଏ। ତାପରେ ନେକ୍ସଟ ହେଉଛି 35 ନମ୍ବର, ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ବା ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଦେଖ, 100, 101, 102, 103। ଏଥିମଧ୍ୟରୁ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? 100ଟି ଭାଷାରେ ଆମର ସମ୍ବାଦପତ୍ର ପ୍ରକାଶ ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 36 ନମ୍ବର, କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଦେଖ, କୋଉ ଭାଷାରେ ନା ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ନା ହେଉଛି ମରାଠୀ। ଆମ ରାଷ୍ଟ୍ରଭାଷା କ'ଣ? ହିନ୍ଦୀ। ତେଣୁ ହେଉଛି ହିନ୍ଦୀରେ ସବୁଠାରୁ ଅଧିକ ଲୋକ ହେଉଛି ପଢିଥାନ୍ତି, ତେଣୁ ହିନ୍ଦୀ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର କହିଛି, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ ହେଉଛି କେଉଁଠି? ଫାର୍ଷ୍ଟ, ସେକେଣ୍ଡ ନା ତୃତୀୟ ନା ହେଉଛି ଫୋର୍ଥ? ଏହାର ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ପ୍ରଥମ, ବୁଝିହେଲା? ତାପରେ ହେଉଛି 38 ନମ୍ବର ଦେଖିବା, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ନା ହେଉଛି ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କୁହାଯାଏ। ସେକେଣ୍ଡ 39, ତା ପ୍ରଦତ୍ତ ଭାରତ ମାନଚିତ୍ରରେ, ଆଚ୍ଛା, ଆମର ହେଉଛି ମାନଚିତ୍ର ଆସିଲା। ଦେଖନ୍ତୁ, ଏବେ ମାନଚିତ୍ରକୁ ଆମେ ଦେଖିବା, ଯୋଉ I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଆମେ ଦର୍ଶାଇବ ତାହା ଆମେ ଦେଖିବା। ଦେଖ, I କୋଉଠି ଦେଇଛି ଦେଖ। ଦେଖନ୍ତୁ, ଏଠାରେ ଦେଇଦେଲା କ'ଣ? ଏଠାରେ ଦେଇଦେଲା ହେଉଛି I. ତାହେଲେ ଏଇଟା କେଉଁ ରାଜ୍ୟରେ ଅଛି? ବୁଝିହେଲା? କେଉଁ ରାଜ୍ୟରେ ଏଇଟା ବିମାନ ବନ୍ଦର କେଉଁଠି ଥିବ? ଦେଖନ୍ତୁ, ଏଇଟା ହଉଛି କ'ଣ ନା ହଉଛି ଏଇଟା ହଉଛି କ'ଣ ବାଂଲାଦେଶ, ସରି, ଏଇଟା ହଉଛି ବାଂଲାଦେଶ। ଆଉ ଏଇଟା କ'ଣ? ଏଇଟା ହଉଛି ପଶ୍ଚିମବଙ୍ଗରେ ଏଇଟା କ'ଣ ଥାଏ? କୋଲକାତା ବିମାନ ବନ୍ଦର ବୋଧେ ଥାଏ। ତାହେଲେ ଅପସନ ଗୁଡ଼ିକ ଆମେ ଦେଖିବା କ'ଣ କ'ଣ ଅଛନ୍ତି। ଦେଖ, ଅପସନ ଗୁଡ଼ିକ ଅଛନ୍ତି।
ଦେଖ, I ଚିହ୍ନିତ ମାନଚିତ୍ରରେ କେଉଁ ବିମାନ ବନ୍ଦରକୁ ସୂଚାଉଛି? ତାହେଲେ କେଉଁ ବିମାନ ବନ୍ଦର ହେଇଗଲା? କୋଲକାତା ହୋଇଗଲା। ଏଇଟା କାହାର ରାଜଧାନୀ? ପଶ୍ଚିମବଙ୍ଗର ରାଜଧାନୀ। ତାପରେ ସେକେଣ୍ଡ ଚିହ୍ନିତ ହେଉଛି କେଉଁ ବିମାନ ବନ୍ଦରକୁ ଦର୍ଶାଇବ? ତାହେଲେ ଦେଖ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, ଭୁବନେଶ୍ୱର। ତାହେଲେ ଆମେ ଚାଲନ୍ତୁ ଦେଖିବା ହେଉଛି ଡବଲ I କୋଉଠି ଅଛି ସେଇ ମାନଚିତ୍ରରେ। ଦେଖ, ଡବଲ I ରହିଗଲା କୋଉଠି? ଏଇଠାରେ ରହିଗଲା। ତାହେଲେ ଏଇଟା ହଉଛି କେଉଁ ରାଜ୍ୟରେ ଏଇଟା ପଡିଥାଏ? ଦେଖ, ଏଠି ରହିଲା ପଶ୍ଚିମବଙ୍ଗ, ଏଠି ରହିଲା, ତାପରେ ଏଠି କିଏ ରହିଥିବ? ଓଡ଼ିଶା ଏଠି ରହିଥିବ, ତା ତଳକୁ ଏଠି କିଏ? ଆନ୍ଧ୍ରପ୍ରଦେଶ ଏଠି ରହିଥିବ। ଦେଖିବା ତାପରେ ଆଉ ଅପସନରେ ଆମର କଣ କଣ ଥିଲା? ଅପସନରେ ଆମର ଥିଲା କଣ କଣ? ଦେଖ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଭୁବନେଶ୍ୱର ଏବଂ କିଏ ଥିଲା? ଚେନ୍ନାଇ ଥିଲା। ତାହେଲେ ସେଠାରେ କଣ ଆନ୍ଧ୍ରପ୍ରଦେଶ ଏବଂ ଆଉ କିଏ ଥିବ? ଦେଖନ୍ତୁ, ଯୋଉ ଏମିତି ରହିଛି, ତାହେଲେ ସେ ଚିହ୍ନଟି କୋଉଠି ଥିଲା? ଏଇଠି ବୋଧେ ଥିଲା, ବୁଝିପାରିଲ ନାହିଁ? ତାହେଲେ ଏଠି ଆନ୍ଧ୍ରପ୍ରଦେଶ ଏବଂ ତା ଉପରକୁ କଣ ଅଛି? ତେଲେଙ୍ଗାନା ଅଛି। ତେଲେଙ୍ଗାନା ରାଜଧାନୀ କଣ? ହାଇଦ୍ରାବାଦ। ତାହେଲେ ରାଇଟ୍ ଆନ୍ସର କଣ ହେଇଯିବ? ହାଇଦ୍ରାବାଦ ହୋଇଯିବ। ନେକ୍ସଟ ତାପରେ ହଉଛି ତୃତୀୟ ହଉଛି ଯୋଉ ଚିହ୍ନ ଅଛି, ତାହେଲେ ସେଇ ବିମାନ ବନ୍ଦର କୋଉଟା? ଦିଲ୍ଲୀ, ଅମୃତସର, ଜୟପୁର, ଅହମ୍ମଦାବାଦ। ଆମେ ଦେଖିବା ପ୍ରଥମେ ହଉଛି ତୃତୀୟ ଚିହ୍ନଟା କୋଉଠି ଅଛି। ଦେଖନ୍ତୁ, ତୃତୀୟ ଚିହ୍ନଟା କୋଉଠି ଅଛି? ଏଇଠାରେ ଅଛି, ବୁଝିପାରିଲ? ତାହେଲେ ଅହମ୍ମଦାବାଦ ତ ଏଠାରେ ଗୁଜୁରାଟରେ, ତାପରେ ଅମୃତସର ମଧ୍ୟ ଏଇ ପାଖାପାଖି ଏବଂ ଦିଲ୍ଲୀ ମଧ୍ୟ ଏଇ ପାଖାପାଖି। ତାହେଲେ ଏହାର ରାଇଟ୍ ଆନ୍ସର ପ୍ରକୃତରେ କଣ ହେଇଯିବ ନା ହଉଛି ବୋଧହୁଏ ଦିଲ୍ଲୀ ହୋଇଯାଇପାରେ, ବୁଝିପାରିଲ? କଣ ହେଇଯିବ? ଦିଲ୍ଲୀ ହୋଇଯିବ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଇଟା ହେଇଯିବ କଣ? ଦିଲ୍ଲୀ ବୋଧେ ଏଇ ମଝିରେ ରହିବ। ତାପରେ ଏଠାରେ କଣ ରାଜସ୍ଥାନ ଥିବ। ରାଜସ୍ଥାନର ମଧ୍ୟ ହଉଛି ତାର କଣ ହଉଛି ଯୋଉ ରାଜଧାନୀ ହଉଛି ଜୟପୁର, ସେଇଟା ହୋଇଯିବ। ତାହେଲେ ଥାର୍ଡ I answer ହେଇଯିବ କଣ? ଜୟପୁର ହୋଇଯିବ, ବୁଝିପାରିଲ? ଦିଲ୍ଲୀ ନୁହେଁ, ଏଇଟା କଣ ହେଇଯିବ? ଜୟପୁର ରାଇଟ୍ ଆନ୍ସର ହୋଇଯିବ। ତାହେଲେ ନେକ୍ସଟ ହଉଛି ଦେଖିବା ତାପରେ ଆଇଭି। ଦେଖନ୍ତୁ, ଆଇଭି କୋଉଠି ଅଛି? ଆଇଭି ଦେଖନ୍ତୁ ଏଇଠାରେ ଅଛି। ଦେଖ, ଆଇଭି ଅଛି, ତାହେଲେ ଏଇଟା ହଉଛି କୋଉ ରାଜ୍ୟ? ଦେଖ, ଏଇଟା ହଉଛି ତାମିଲନାଡୁରେ ଯିବ। ଏଇଟା କୋଉଥିରେ ଯିବ? ତାମିଲନାଡୁରେ ଯିବ। ତାହେଲେ କୋଶ୍ଚିନ୍ ଦେଖିବା ଆମର କଣ କହିଛି। କୋଶ୍ଚିନ୍ କହିଛି ଯେ ପ୍ରଦତ୍ତ ମାନଚିତ୍ରରେ ଆଇଭି ଚିହ୍ନିତ କେଉଁ ବିମାନ ବନ୍ଦରକୁ ସୂଚାଉଛି? ଦେଖନ୍ତୁ, ଏଇଟା କୋଉ ସୂଚାଇବ? ଦେଖ, ଚେନ୍ନାଇ, ତାମିଲନାଡୁର ହଉଛି ରାଜଧାନୀ କଣ? ଚେନ୍ନାଇକୁ ସୂଚାଇବ, ବୁଝିପାରିଲ? ତାପରେ ହଉଛି ଆମର ହଉଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କରିବା। ଆଉ ଥରେ ଟିକେ ମାନଚିତ୍ର ଦେଖିଦେବା। ଚେନ୍ନାଇ ନା ହଉଛି ବାଙ୍ଗାଲୋର ଭିତରେ ଟିକେ କନଫ୍ୟୁଜ, ଆଉ ଥରେ ଦେଖିଦିଅନ୍ତୁ। ଦେଖ, ଆମର ଦେଖ, ଏଠାରେ ଯୋଉ ଥିବ ଇଏ ହଉଛି କଣ? ତାମିଲନାଡୁ ଥିବ। ଚେନ୍ନାଇଟା କୋଉଠି? ଇଏ ପୁରା ହଉଛି ତଟରେଖାରେ ଥିବ ଚେନ୍ନାଇ, କିନ୍ତୁ ଇଏ ଭିତରେ ଅଛି। ତେଣୁ ଏଠି ଯୋଉ କର୍ଣ୍ଣାଟକ ଆମର ହଉଛି ରାଜ୍ୟଟା ଥିବ, ତାହେଲେ କର୍ଣ୍ଣାଟକ ରାଜଧାନୀ କଣ ଆମର? ବେଙ୍ଗାଲୁରୁ ହୋଇଯିବ। କଣ ନା ବେଙ୍ଗାଲୁରୁ ଆମର ରାଇଟ୍ ଆନ୍ସର ହେଇଯିବ। କାହିଁକି ନା ଆମର ଚେନ୍ନାଇ ହବନି। କେଉଁ କାରଣରୁ? ଚେନ୍ନାଇ ହଉଛି ପୁରା ହଉଛି କଣ ସମୁଦ୍ର ତଟରେଖାରେ ଥିବ, କିନ୍ତୁ ଇଏ ତ ଏଠି ଅଛି। ତାହେଲେ ସେଇଟାର ଆନ୍ସର କଣ ହେଇଯିବ? ବେଙ୍ଗାଲୁରୁ ହୋଇଯିବ। ତାହା ହଉଛି କର୍ଣ୍ଣାଟକର ହଉଛି ରାଜ୍ୟରେ ଅବସ୍ଥିତ। ନେକ୍ସଟ ହଉଛି ଏଇଟା ଦେଖନ୍ତୁ, ଏଇଟା କୋଉଠି ଅଛି? ଏଠାରେ ଅଛି। ତାହେଲେ ଇଏ କୋଉ ରାଜ୍ୟରେ ଯିବ? ଗୁଜୁରାଟ ରାଜ୍ୟରେ ଯିବ। ତାହେଲେ ଗୁଜୁରାଟ ରାଜ୍ୟର ଗୋଟିଏ ହଉଛି ମୁଖ୍ୟ ବିମାନ ବନ୍ଦର ହୋଇଥିବ। ତାହେଲେ ଦେଖ, ଭାରତର କଣ କୋଶ୍ଚିନ୍ ଦେଇଛି? ଆଚ୍ଛା, ଭି ଆଉ ଦେଇନାହିଁ। ଆଚ୍ଛା, ଏଇଟା ବୋଧେ ହଉଛି ଗୁଜୁରାଟର ହଉଛି କୋଉଠି ଥିବ? ଗୁଜୁରାଟର ହଉଛି ଅହମ୍ମଦାବାଦ ବା ହଉଛି ଗାନ୍ଧୀନଗରରେ ଯୋଉ ବିମାନ ବନ୍ଦର ଥିବ, ତାହେଲେ ସେଇଟାକୁ ଆମର ଆନ୍ସର ହୋଇଯିବ ଯଦି କୋଶ୍ଚିନ୍ ଥାନ୍ତା। ତାପରେ ଆମେ ପଢିବା ହଉଛି ନେକ୍ସଟ କୋଶ୍ଚିନ୍। ଚାଲ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ଭାରତର ଦକ୍ଷିଣ ଆମେରିକା ଦେଶମାନଙ୍କ ସହିତ ସମୁଦ୍ର ପଥ ଦେଇ ବାଣିଜ୍ୟ କାରବାର ହୁଏ, ବୁଝିହେଲା? କେଉଁ ପଥ ଦେଇ ହଉଛି ବାଣିଜ୍ୟ, କେଉଁ ସମୁଦ୍ର ପଥ ଦେଇକି ବାଣିଜ୍ୟ କାରବାର ହୁଏ? ଏହାର ରାଇଟ୍ ଆନ୍ସର କଣ? ଅପସନ ଗୁଡ଼ିକ ସିଙ୍ଗାପୁର, ଉତ୍ତମାସ ଅନ୍ତରୀପ, ସୁଏଜ କେନାଲ, ମଲାକ୍କା ପ୍ରଣାଳୀ। ତାହେଲେ ଏଇଟା ରାଇଟ୍ ଆନ୍ସର ଆମର କଣ ହେଇଯିବ? ଉତ୍ତମାସ ଅନ୍ତରୀପ ହେଇଯିବ। ଏହାର କଣ ରାଇଟ୍ ଆନ୍ସର ହେଇଯିବ। ଭାରତର ଦକ୍ଷିଣ ଆମେରିକୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିଥାଏ କାହା ସାହାଯ୍ୟରେ? ଉତ୍ତମାସ ଅନ୍ତରୀପ ସାହାଯ୍ୟରେ। ନେକ୍ସଟ, ଭାରତ କେଉଁ ସମୁଦ୍ର ପଥ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା ସହିତ ବାଣିଜ୍ୟ କାରବାର କରିଥାଏ? ସିଙ୍ଗାପୁର ନା ସୁଏଜ କେନାଲ ନା ମଲାକ୍କା ପ୍ରଣାଳୀ ନା ହଉଛି ଉତ୍ତମାସା ଅନ୍ତରୀପ। ତାହେଲେ ଏହାର ରାଇଟ୍ ଆନ୍ସର କଣ ହେଇଯିବ? ସିଙ୍ଗାପୁର ସମୁଦ୍ର ପଥ ଦେଇକି ଆମର କଣ ଥାଏ? ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା ସହିତ ବାଣିଜ୍ୟ କାରବାର କରିଥାଏ।